ଜେଲ୍ ଗଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁ। ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି, ଦୁର୍ନୀତିଖୋରକୁ ମିଳିବନି ନିସ୍ତାର। ବିରଞ୍ଚିଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଜୋରଦାର ହେବ। ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ କିଭଳି ଏତେ ସମ୍ପତ୍ତି ଠୁଳ କଲେ, ତାର ଖୋଲତାଡ଼ କରାଯିବ। ବିରଞ୍ଚିଙ୍କ ଘରୁ ପୁଳା ପୁଳା ଆଡମିଟ୍ କାର୍ଡ ମିଳିବା ପରେ ଓଏସ୍ଏସ୍ସି ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିଛି।
କେତେ ପିଲାଙ୍କଠାରୁ କେତେ ଆଜ୍ଞା ତାହେଲେ କିଏ?
ଶେଷରେ ବନ୍ଧା ହେଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ସଦସ୍ୟଙ୍କ କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ଗିରଫ ହୋଇ ଜେଲ୍ରେ ବିରଞ୍ଚି। ଭିଜିଲାନ୍ସ ଚଢ଼ାଉ ବେଳେ ମିଳିଛି ଆଖି ଟେରା ହୋଇଯିବା ଭଳି ସମ୍ପତ୍ତି। ଘରୁ ମିଳିଛି ନଗଦ 25 ଲକ୍ଷ ଟଙ୍କା ସହ 1.5 କିଲୋ ସୁନା। ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍, ପୁରୀ, ଖୋର୍ଦ୍ଧା ଓ ଭୁବନେଶ୍ୱରରେ 14ଟି ପ୍ଲଟ୍ ସମେତ 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି। ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି, ଦୁର୍ନୀତିଖୋର ଅଫିସରଙ୍କୁ ମିଳିବନି ନିସ୍ତାର। ତଥ୍ୟ ପ୍ରମାଣ ଆଧାରରେ ତଦନ୍ତ ଆଗକୁ ବଢ଼ିବ। ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆସିବ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ।
ଭିଜିଲାନ୍ସର କାର୍ଯ୍ୟ କାଲି ଇନଭେଷ୍ଟିଗେସନ ସେଥିରେ ଆରମ୍ଭ ହେଇଛି ଆଉ ଯାହା ଯାହା ସବୁ ସିଜର୍ସ କରାହେଇଛି ତାକୁ ଫର୍ଦର ଭେରିଫାଇ କରାଯିବ ଆଉ ତାପରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ। ଭେରିଫିକେସନ ସବୁ କରିବୁ, ଭେରିଫିକେସନ କରିକି ଡିଟେଲ ଥରୋ ଇନଭେଷ୍ଟିଗେସନ କରିକି ଆକ୍ସନ ନିଆଯିବ।
ଟୋଟାଲ ଏବେ 3.79 crore ଯେଉଁଟା ଆସେଟ୍ସ ବାହାରୁଛି। ଇନ୍ସୁରାନ୍ସ ଡେପୋଜିଟ୍ ଯେଉଁଟା 56 ଲାକ୍ସର ଯେଉଁଟା ପ୍ରିମିୟମ୍, ସେଇଟା ସବୁ ସିଜ୍ ହେଇଛି। ଫର୍ଦର ଲ୍ୟାଣ୍ଡ ଯେଉଁଟା ପ୍ଲଟ୍ ଅଛି, ତାର ଭ୍ୟାଲୁଏସନ୍ ବିଷୟରେ ସେଇଟା ସବ୍ ରେଜିଷ୍ଟ୍ରାର ଅଫିସରୁ ଆମେ ଭେରିଫାଇ କରିବା। ବାକି ଆମର ବିଲ୍ଡିଂ ରିଲେଟେଡ୍ ସେଇଟା ଭେରିଫିକେସନ୍ ସେଇଟା ବି ଚାଲୁଛି।
ସେପଟେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଧ୍ୟକ୍ଷ କହିଛନ୍ତି, ଭିଜିଲାନ୍ସକୁ ସମସ୍ତ ପ୍ରକାର ସହଯୋଗ କରାଯାଉଛି। ବିରଞ୍ଚି ସମ୍ବନ୍ଧୀୟ କାଗଜପତ୍ର ଭିଜିଲାନ୍ସକୁ ହସ୍ତାନ୍ତର କରାଯାଇଛି। ବିରଞ୍ଚିଙ୍କ ହାର୍ଡଡିସ୍କ ବି ଭିଜିଲାନ୍ସ ବିଭାଗ ସିଜ୍ କରିଛି। ଏବେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ତେବେ ଓଏସ୍ଏସ୍ସିର ସମସ୍ତ ପରୀକ୍ଷା ଟ୍ରାନ୍ସପରେଣ୍ଟ ମାଧ୍ୟମରେ ହେଉଛି। ଆଡମିଟ୍ କାର୍ଡ ଦିଆଯିବାଠାରୁ ପରୀକ୍ଷା ସବୁ ଅନଲାଇନରେ ହେଉଛି। ତେଣୁ ଏଥିରେ ଦୁର୍ନୀତି ହୋଇନଥିବା ସ୍ପଷ୍ଟ। ପ୍ରଶ୍ନ ଉଠୁଛି, ଅନଲାଇନରେ ପରୀକ୍ଷା ହେଉଛି, ହେଲେ ନିଯୁକ୍ତି ପ୍ରକ୍ରିୟା ଅଫଲାଇନରେ ହେବା ପଛରେ କ'ଣ ରହିଛି କାରଣ? ନିଯୁକ୍ତି ପ୍ରକ୍ରିୟାରେ କୌଣସି ଘୋଟାଲା କରିନାହାନ୍ତି ତ ବିରଞ୍ଚି?
କି ଓଏସ୍ଏସ୍ସି ତା ବାଟରେ କାମ କରୁଛି। It is a transparent way, transparent ୱେରେ, କମ୍ପ୍ୟୁଟରାଇଜ୍ ୱେରେ କାମ ହେଉଛି। ଏବଂ ଆମର ଯେଉଁ ମେମ୍ବର ମଧ୍ୟ ଅଛନ୍ତି, ମେମ୍ବର ଜଏନ୍ କଲା ପରେ, ମୁଁ ଜଏନ୍ କଲା ପରେ ତାର ଏଫିସିଏନ୍ସି ବହୁତ ମାତ୍ରାରେ ଆମେ ବଢ଼େଇଛୁ, ଟ୍ରାନ୍ସପାରେଣ୍ଟ କରିଛୁ। ଆଉ ଏବେ ଯେଉଁ କେସ୍ ହେଇଛି, ସେ କେସ୍ ତା ବାଟରେ ଯିବ। Law will take its own course.
ଏତେ ସମ୍ପତ୍ତିର ମାଲିକ କିଭଳି ହେଲେ ବିରଞ୍ଚି? ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ ଏତେ ଟଙ୍କା ଆଣିଲେ କେଉଁଠୁ? ଆଡମିଟ୍ କାର୍ଡ ବିରଞ୍ଚିଙ୍କ ଘରକୁ ଆସିଲା କେମିତି? ପୁରା ଘଟଣାର ତନ୍ନ ତନ୍ନ କରି ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।